ଦେଖନ୍ତୁ, ରକ୍ତଦାନ ଜୀବନ ଦାନ, ଏ ଯେଉଁ ଉକ୍ତିକୁ ଆଜି ଓଡ଼ିଶା ଜନସେବା ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜିତ କରାହେଇଛି, ଏଥିରେ ଯେଉଁ ରକ୍ତଦାତାମାନେ, ବହୁତ ପୁରୁଣା ରକ୍ତଦାତା ଏବଂ ନୂଆ ରକ୍ତଦାତା ମଧ୍ୟ ଏଠି ରକ୍ତଦାନ କରିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ମଧ୍ୟ କରୁଛି ଯେଉଁମାନେ ନୂତନ ଭାବରେ ଆଜି ରକ୍ତ ଦେଉଛନ୍ତି। ଏବଂ ଏହା ଏକ ବହୁତ ବଡ଼ ମହତ୍ କାମ, ଯେଉଁଥିରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ ଯେଉଁ ଆରମ୍ଭ କରିଛି ଓଡ଼ିଶା ଜନସେବା ସଂଗଠନ। ଏ ସଂଗଠନକୁ ମୁଁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ନୂତନ ଯେଉଁମାନେ ଯୁବକମାନଙ୍କ ଭିତରେ ରକ୍ତଦାନ କରିବା ପାଇଁ ପ୍ରେରଣା ଯୋଗାଇବ। ବହୁତ ଭଲ କଥା। ପୁଣି ଥରେ ସେ ସଂଗଠନକୁ ଧନ୍ୟବାଦ ଜଣେଇକିରି ମୁଁ ଆଜି ଭଲ ଉତ୍ସାହ ଲାଗେ, ବହୁତ ଉତ୍ସାହିତ ହେଲି ଏଠିକି ଆସିକିରି। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଜନସେବା ସଂଗଠନର ପ୍ରତିଷ୍ଠାତା ଯୁବ ସମାଜସେବୀ ଶୋଭନ ଆଚାର୍ଯ୍ୟଙ୍କ ଆବାହକତ୍ୱରେ, ଦୀପକ ବାବୁଙ୍କ ସହଯୋଗରେ ଏ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଏଟା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରୁଛି। ଏଇଥିପାଇଁ ଓଡ଼ିଶାର ଯେତିକି ରକ୍ତ ଆବଶ୍ୟକତା ଅଛି, ସେ ରକ୍ତ ସଂଗ୍ରହ ଦିଗରେ ଗ୍ରାମାଞ୍ଚଳରେ ଏଭଳି ଅଭିଯାନ ଗ୍ରାମାଞ୍ଚଳ ଯୁବକମାନଙ୍କୁ ରକ୍ତଦାନରେ ଭାଗ ନେବା ଏବଂ ଓଡ଼ିଶାର ଆବଶ୍ୟକ ରକ୍ତ ଅଭାବକୁ ପୂରଣ କରିବା, ଏ ଦିଗରେ ଏହା ବହୁତ ବଡ଼ ପଦକ୍ଷେପ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଭଳି ସାମାଜିକ ନେତୃତ୍ୱ ଆମ ଅଞ୍ଚଳରେ ଥିବାରୁ ମୁଁ ବହୁତ ଖୁସି।
ଶୋଭନ ଆଚାର୍ଯ୍ୟ, ଆବାହକ, ଓଡ଼ିଶା ଜନସେବା ସଂଗଠନ। ଆଜି ଓଡ଼ିଶା ଜନସେବା ସଂଗଠନ ତରଫରୁ ଆପଣମାନେ ଦେଖୁଥିବେ, ଯେଉଁ ରକ୍ତର ଅଭାବ ଆଜିକାଲି ପରିଲକ୍ଷିତ ହେଉଛି, ସେ ରକ୍ତର ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ଜନସେବା ସଂଗଠନ ଆଜି ପ୍ରୟାସ ଆରମ୍ଭ କରିଛି। ଜୀବନ ସଞ୍ଚାର ଅଭିଯାନ ମାଧ୍ୟମରେ ଓଡ଼ିଶା ଜନସେବା ସଂଗଠନ ଆଜି ଏଠି ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ଆଜିର ଏହି ଶିବିର ସଫଳ ହୋଇଛି।
ମୋ ନାଁ ଅରବିନ୍ଦ ପ୍ରସାଦ ମହାପାତ୍ର। ମୁଁ ସାଲେପୁରରୁ ଆସିଛି ଏଠିକି ବ୍ଲଡ଼ ଦେବା ପାଇଁ। ଓଡ଼ିଶା ଜନସେବା ସଂଗଠନର ପ୍ରତିଷ୍ଠାତା ଶୋଭନ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଉଁମାନେ ଏଇ ମହତ୍ କାମଟି କରୁଛନ୍ତି ଆଜି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବ୍ଲଡ଼ ଦେବାଟା ସବୁଠୁ ବଡ଼ କଥା ନୁହେଁ, ଯଦିଓ ନିଜ ବ୍ଲଡ଼ଟା ଯଦି ଅନ୍ୟ କେଉଁ ଜାଗାରେ କର୍ମରେ ଲାଗିପାରିଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ମୋ ପାଇଁ ବ୍ଲଡ଼ ଦେବାଟା ଆଜି ଏଇଟା ପ୍ରଥମ ଥର ନୁହେଁ, ଆଗରୁ ବି ମୁଁ ଅନେକ ଥର ଦେଇଛି ବ୍ଲଡ଼। ବହୁତ ଭଲ ଲାଗୁଛି ମଧ୍ୟ ବ୍ଲଡ଼ ଦେଇକି ଏଠି। ଆଉ ଏଇଟା ଅନୁରୋଧ ସମସ୍ତଙ୍କୁ ଯେ ପ୍ରତ୍ୟେକ ନାଗରିକ ହିସାବରେ ଆଟଲିଷ୍ଟ ନିଜର ଗୋଟିଏ ବି ବିନ୍ଦୁ ହେଉ ବ୍ଲଡ଼ ଅନ୍ୟମାନଙ୍କୁ ଦାନ କରିବାଟା ନିହାତି ଜରୁରୀ ହେବ ବୋଲି ମୁଁ ମନେ କରୁଛି।